ସରକାର ଜନତାଙ୍କ ସମସ୍ୟା ସୁଧାର ନିମନ୍ତେ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଇଲାକାରେ। ଜନତାଙ୍କ ନିକଟରେ ସୁବିଧାର ପାଣି ପହଞ୍ଚାଇବା ଉଦ୍ଦେଶ୍ୟରେ ନବୀନ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ବସୁଧା ଯୋଜନା। ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଏହାର ସ୍ୱାଦ ଚାଖି ପାରିନାହାନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଧୀନସ୍ଥ ସିଲେଇଝିଲି ଗ୍ରାମ ପଞ୍ଚାୟତ ଅମଲଗୁଡ଼ା ଗ୍ରାମବାସୀ। ଏଠାରେ କାହିଁ କେଉଁ ବର୍ଷରୁ ଜଳ ସମସ୍ୟା ଲାଗି ରହିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଇଲାକା ବାସୀଙ୍କଠାରେ ଏଗୁଡ଼ିକ ଅପହଞ୍ଚ। ଗୁଣପୁର ଦେଖନ୍ତୁ ଆମର ଏହି ରିପୋର୍ଟ। ଏଭଳି ଦୃଶ୍ୟ ଯାହା ଦେଖିଲେ ବିଶ୍ୱାସ କରିହେବନି। ଆଦିବାସୀ ଇଲାକାରେ ପିଇବା ପାଣି ପାଇଁ ଭରସା କରୁଛନ୍ତି ଝରଣା ଉପରେ। ଗ୍ରାମରେ ପ୍ରାୟ 500 ଲୋକ ବସବାସ କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା ନାହିଁ। ଫଳରେ ମୁନ୍ଦାଏ ପାଣି ପାଇଁ ଗାଁଠୁ 3 କିଲୋମିଟର ଦୂରରେ ଥିବା ଏକ ପାହାଡ଼ିଆ ଝରଣା ନିକଟକୁ ଲୋକେ ବାଧ୍ୟ ହୋଇ ପିଇବା ପାଣି ଆଣିବାକୁ ଯାଉଛନ୍ତି। ଗ୍ରାମରେ ରହିଛି ଗୋଟିଏ ନଳକୂପ ଓ ଗୋଟିଏ ସୋଲାର ପାଇପ୍। ନଳକୂପଟି ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ସୋଲାର ପାଇପ୍ରୁ ଆସୁଥିବା ପାଣି ଅଞ୍ଚଳବାସୀଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନି। ଫଳରେ ସକାଳ ହେଲେ ପିଲାଠୁ ବୁଢ଼ା ଯାଏଁ ଲମ୍ବା ଲାଇନ୍ ଲଗାନ୍ତି ଝରଣା ପାଖରେ। ଦୂଷିତ ପାଣି ପିଇବା ଦ୍ୱାରା ଅନେକ ରୋଗର ଶିକାର ହେଉଥିବା କହିଛନ୍ତି ଗ୍ରାମବାସୀ। ତଥାପି ପ୍ରଶାସନ ନଜର ଆଢୁଆଳରେ ରହିଯାଇଛି ଆମଲଗୁଡ଼ା ଗ୍ରାମ। କେବଳ ପିଇବା ପାଣି ସମସ୍ୟା ନୁହେଁ, ଲୋକେ ଗାଧୋଇବାକୁ ମଧ୍ୟ ଏଠାରେ ସମସ୍ୟା ରହିଛି। ବିଲ ମଝିରେ ଗୋଟିଏ ଖାଲ ଜାଗାରେ ଜମି ରହିଥିବା ଦୂଷିତ ପାଣିରେ ଏଠାକାର ଲୋକ ଗାଧୋଉଥିବା ଦେଖିବାକୁ ମିଳିଛି। ଏହା ନିଶ୍ଚିତ ଭାବେ ସରକାରଙ୍କ ବାହାସ୍ଫୋଟ ଯୋଜନାକୁ ଅଟ୍ଟହାସ୍ୟ କରୁଛି। ଜଳ ଏବେ ବି ଆଦିବାସୀ ଅଧ୍ୟୁଷିତ ଇଲାକାବାସୀଙ୍କ ନିମନ୍ତେ ଧୂଆଁବାଣ ପାଲଟିଛି। ଏହାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ଅଞ୍ଚଳବାସୀ କେତେ ସମସ୍ୟା ଘେରରେ ଛନ୍ଦି ହୋଇ ରହିଛନ୍ତି। କିଭଳି ଆଦିବାସୀ ଓ ପଛୁଆ ବର୍ଗଙ୍କ ଉନ୍ନତି ହେବ, ଏହା ସମୟ କହିବ। ଆଲମଗୁଡ଼ା ଅଞ୍ଚଳବାସୀଙ୍କ ଏହି ଜଳକଷ୍ଟ କିଏ ଦୂର କରୁଛି ଆଉ କେବେ ଦୂର ହେଉଛି, ଏହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।